ସମୟ ରାତି 3ଟା ହେବ। ପ୍ରକାଶର ନିଦ ଭାଙ୍ଗିଗଲା। ଦେଖିଲା, 5 ମାସ ତଳୁ ଭଲ ପାଇ ବାହା ହେଇଥିବା ତା ଗର୍ଭବତୀ ସ୍ତ୍ରୀ ମୀରାରାଣୀ ତା ପାଖରେ ନଥିଲା। ବେଡ୍ରୁ ଉଠି ଅନେକ ଆଡ଼େ ଖୋଜିଲା, ହେଲେ ମୀରାକୁ କୋଉଠି ପାଇଲାନି। ଶେଷରେ ପରିବାର ଲୋକଙ୍କୁ ଉଠେଇଲା। ସେମାନେ ବି ଅନେକ ଖୋଜାଖୋଜି କଲେ। ପାଖ ପଡ଼ିଶା ସହିତ ଅନ୍ଧାର ରାତିରେ ଅନେକ ଆଡ଼େ ଖୋଜିଲେ, ହେଲେ ଶେଷରେ ନିରାଶ ହେଇ ଥାନାରେ ଏତଲା ଦେଲେ। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ବାହାଦଲପୁର ଗାଁର ଗୌରାଙ୍ଗ ଜେନାଙ୍କ ପୁଅ ପ୍ରକାଶ ଜେନା ପ୍ରେମ କରୁଥିଲା କେନ୍ଦୁଝର ଜିଲ୍ଲା ସୋସ ଥାନା ମଉଦା ଗାଁର ମଙ୍ଗୁଳି ଜେନାଙ୍କ ଝିଅ ମୀରାରାଣୀ ଜେନାକୁ। ପ୍ରକାଶର ପରିବାର ଲୋକେ ମୀରାକୁ ବୋହୂ କରିବାକୁ ରାଜି ତ ଥିଲେ, ହେଲେ ମୀରାର ପରିବାର ଲୋକେ ପ୍ରକାଶକୁ ଜ୍ୱାଇଁ କରିବାକୁ ରାଜି ନଥିଲେ। ଶେଷରେ ପ୍ରକାଶ ମୀରାକୁ ନିଜ ଘରକୁ ନେଇ ଆସିଥିଲା। ଘରେ ବାହାଘର ଚାଲିଥିଲା ବେଳେ ଝିଅ ଘର ତରଫରୁ ଥାନାରେ ଏତଲା ଦିଆଯାଇଥିଲା ଆଉ ଉଭୟଙ୍କୁ ଥାନାକୁ ନିଆଯାଇଥିଲା। ଥାନାରେ ଝିଅ ନିଜ ଇଚ୍ଛାରେ ଆସିଛି ଆଉ ପ୍ରକାଶକୁ ବାହା ହେବାକୁ ଚାହୁଁଛି ବୋଲି କହିଥିଲା। ତେଣୁ ପୋଲିସ ଲେଖାପଢ଼ା କରି ପ୍ରକାଶ ଆଉ ମୀରାକୁ ଛାଡ଼ି ଦେଇଥିଲା। ଉଭୟ ବାହା ହେଲେ, ଭୋଜିଭାତର ଆୟୋଜନ ବି ହେଲା। ୟା ଭିତରେ ବାହାଘରକୁ ପୁରି ସାରିଥିଲା 5 ମାସ ଆଉ ମୀରା ବି ଗର୍ଭବତୀ ଥିଲା। ହସ ଖୁସିରେ ଫାଟି ପଡ଼ୁଥିବା ପୁରା ପରିବାର ଜାଣିନଥିଲେ ତାଙ୍କ ବୋହୂ ତାଙ୍କ ସହିତ ଏମିତି କରିବ ବୋଲି। ସବୁଦିନ ପରି ସମସ୍ତେ ଖାଇ ପିଇ ଶୋଇପଡ଼ିଥିଲେ। ରାତି 3ଟାରେ ପ୍ରକାଶର ନିଦ ଭାଙ୍ଗିଲା ଆଉ ଦେଖିଲା ବେଳକୁ ତା ଗର୍ଭବତୀ ସ୍ତ୍ରୀ ମୀରା ତା ପାଖରେ ନାହିଁ। ବ୍ୟସ୍ତ ହୋଇ ସବୁଆଡ଼େ ଖୋଜିବାକୁ ଲାଗିଲା, କିନ୍ତୁ କୋଉଠି ପାଇଲାନି। ହଁ ଆଜ୍ଞା, ଗଢ଼ି ଉଠିଲା ପ୍ରେମ ସମ୍ପର୍କ, ପରେ ହେଲା ବିବାହ। ଆଉ ମହିଳା ଜଣକ 2.5 ମାସର ଗର୍ଭବତୀ ହୋଇ ମଧ୍ୟ ସ୍ୱାମୀକୁ ଛାଡ଼ି ନିଶବ୍ଦ ରାତିରେ କେଉଁଆଡ଼େ ନିଖୋଜ ହୋଇଗଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ବାହାଦଲପୁର ଗ୍ରାମର ଗୌରାଙ୍ଗ ଜେନାଙ୍କ ପୁଅ ପ୍ରକାଶ ଜେନା କେନ୍ଦୁଝର ଜିଲ୍ଲା ସୋସ ଥାନା ମଉଦା ଗ୍ରାମର ମଙ୍ଗୁଳି ଚରଣ ଜେନାଙ୍କ ଝିଅ ମୀରାରାଣୀକୁ ଗତ 5 ମାସ ପୂର୍ବେ ପ୍ରେମ ବିବାହ କରିଥିଲେ। ବିବାହର କିଛି ମାସ ଶ୍ୱଶୁର ଘରେ ହସ ଖୁସିରେ କାଟିବା ପରେ ମହିଳା ଜଣକ 2.5 ମାସର ଗର୍ଭବତୀ ମଧ୍ୟ ହୋଇଥିଲେ। ହେଲେ ସମସ୍ତେ ବେଶ ଖୁସି ଥିବାବେଳେ ଗତ ରବିବାର ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ ମହିଳା ଜଣକ କାହାକୁ କିଛି ନ ଜଣାଇ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ତେବେ ସ୍ୱାମୀଙ୍କ ଅଭିଯୋଗ ଅନୁଯାୟୀ ବିବାହ ସମୟରେ କନ୍ୟାଙ୍କ ପରିବାର ଲୋକେ ସହମତି ପ୍ରକାଶ ନ କରିବା ସହ ଭଣ୍ଡାରୀପୋଖରୀ ଥାନାରେ ଏତଲା ଦେଇଥିଲେ। କନ୍ୟାଙ୍କ ପକ୍ଷରୁ ଏତଲା ପାଇ ଭଣ୍ଡାରୀପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିବାହକୁ ବନ୍ଦ କରିବାକୁ ଚେଷ୍ଟା କରିଥିଲା। ମାତ୍ର ଯୁବତୀ ଜଣକ ନିଜ ଇଚ୍ଛା ଅନୁଯାୟୀ ବିବାହ କରୁଥିବା ପୋଲିସ ସାମ୍ନାରେ ପ୍ରକାଶ କରିବା ପରେ ପୋଲିସ ବିବାହରେ କୌଣସି ହସ୍ତକ୍ଷେପ କରିନଥିଲା ବେଳେ ବାହାଘର ମଧ୍ୟ ସଫଳ ହେଲା ଆଉ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ କାହିଁକି ହଠାତ୍ ଏମିତି ଘଟିଲା, ତାକୁ ନେଇ ଏବେ ସମସ୍ତେ ଚିନ୍ତାରେ। ମହିଳା ଜଣକ ବିଳମ୍ବିତ ରାତିରୁ କାହାକୁ କିଛି ନ ଜଣାଇ ନିଖୋଜ ହେବା ପରେ ସ୍ୱାମୀ ପ୍ରକାଶ ଏବଂ ତାଙ୍କ ପରିବାର ଲୋକେ ବିଭିନ୍ନ ସ୍ଥାନରେ ବୋହୂ ମୀରାରାଣୀକୁ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କର କୌଣସି ସନ୍ଧାନ ନ ପାଇ ଶେଷରେ ଉପାୟଶୂନ୍ୟ ହୋଇ ଏନେଇ ଭଣ୍ଡାରୀପୋଖରୀ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ସେପଟେ ଆଜକୁ 8 ଦିନ ବିତି ଯାଇଥିଲେ ସୁଦ୍ଧା ମହିଳାଙ୍କର କୌଣସି ସନ୍ଧାନ ମିଳିପାରିନାହିଁ, ଆଉ ଯାହାକୁ ନେଇ ଏବେ ସମସ୍ତେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.